ମୋ ନାଁ ମିତ୍ରଭାନୁ ପାତ୍ର।
ଆଜି ଯେଉଁ କାଳୀପୂଜା ଆରମ୍ଭ ହୋଇଛି, କାଳୀପୂଜା ଦେଖିଲେ, କେନ୍ଦୁଝର କାଳୀପୂଜା ଉପରେ କ'ଣ କହିବେ, କେମିତି ଲାଗୁଛି ମେଢ଼?
କେନ୍ଦୁଝର କାଳୀପୂଜା ଇଏ ତ ଆମର ବହୁତ ପୁରୁଣା, ଅନେକ ଦିନ ହେଲାଣି ତାମାନେ ଚାଲିଛି, ପ୍ରତ୍ୟେକ ବର୍ଷ ଚାଲିଛି ଏଇ ଜାଗାରେ ହିଁ। ଏବେ ଆଉ ଗୋଟେ ଦୁଇଟା ଜାଗା ବି ଏକ୍ସଟେନସନ୍ ହେଇଛି, ତଥାପି ଏଇ ମାଆଙ୍କ ପାଖରେ ଏଇଟା ତାଙ୍କର ମାନେ ପୁରୁଣା ପୀଠ, ବୁଝିଲେ ନା। ଭଲ ଭାବରେ ହେଉଛି ପ୍ରତ୍ୟେକ ବର୍ଷ, ମାନେ ଜାକଜମକରେ ହେଉଛି, ଧୀରେ ଧୀରେ ଜାକଜମକ ବଢ଼ୁଛି ବି। ଏ ବର୍ଷ ବି ଯାହା ମୁଁ ଦେଖିଛି, ଆଜି ଫାର୍ଷ୍ଟ ନାଇଟ୍ଟା କହିଲେ ଚଳେ, ଏ ବହୁତ ଭଲ ହେଇଛି। ଏବେ ଏ ବର୍ଷ ପାଇଁ ବି ବହୁତ ଭଲ ହେଇଛି। ବିକା କିଣା କରିବା ପାଇଁ ଲୋକମାନଙ୍କର ଯେଉଁ ଷ୍ଟଲ୍ ସବୁ ଆସିଛି ଏଗୁଡ଼ା ଏବେ ଇଏ ଚାଲିବ ଅତି କମ୍ ମିନିମମ୍।
କେତେ ଦିନ ଧରି ଚାଲେ ଏଇଟା?
ମୋ ନାଁ ମନୋରଞ୍ଜନ ମିଶ୍ର, ମୋ ଘର ଗୋରତଡ଼ା ସାହି।
ଯେଉଁ ବର୍ତ୍ତମାନ କେନ୍ଦୁଝର କାଳୀପୂଜା କେମିତି କ'ଣ, କେତେ ଦିନ ଧରି ଚାଲିବ, କେମିତି କ'ଣ ଚାଲିବ, ଭକ୍ତମାନଙ୍କ ପାଇଁ କ'ଣ ବ୍ୟବସ୍ଥା?
ଦେଖନ୍ତୁ, କାଳୀପୂଜା କେଉଁଝରର ଗୋଟେ ଗଣପର୍ବ ଏବଂ କାଳୀପୂଜା ଏଠି ବହୁତ ଶାନ୍ତି ଶୃଙ୍ଖଳା ସହିତ ହୁଏ ଏବଂ ଏଠି କେଉଁଝରର ଯେତେକ ବନ୍ଧୁବାନ୍ଧବ ସମସ୍ତେ ଏଠିକି ଆସନ୍ତି କାଳୀପୂଜା ସମୟରେ। ଆମର ଏଠି ସବୁ କେବଳ କେଉଁଝର ବୋଲି ନୁହେଁ, ଏଠି ଝାଡ଼ଖଣ୍ଡରୁ ବି ଲୋକ ଆସିକି ଦେଖନ୍ତି କାଳୀପୂଜାକୁ। ପ୍ରାୟ ସବୁ ସବ୍ ଡିଭିଜନରୁ ଆସିକି କାଳୀପୂଜା ଏଠି ସମସ୍ତେ ଏନ୍ଜୟ କରନ୍ତି।
ଭକ୍ତମାନଙ୍କ ପାଇଁ କ'ଣ କେମିତି ବ୍ୟବସ୍ଥା କରାଯାଇଛି, ଯେହେତୁ ଏତେ ସଂଖ୍ୟାରେ ଭକ୍ତ ଏଠି ଆସନ୍ତି ଦର୍ଶନ କରିବା ପାଇଁ?
ଭକ୍ତମାନଙ୍କ ପାଇଁ ଆମେ ବ୍ୟବସ୍ଥା କରୁଛୁ, ସେମାନେ କେମିତି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ଏବଂ ସେମାନେ କେମିତି ପ୍ରସାଦ ପାଇବେ। ଏବଂ ଭକ୍ତମାନଙ୍କ ପାଇଁ ଆମେ ଏଠି କଲଚରାଲ୍ ପ୍ରୋଗ୍ରାମ୍ କରୁଛୁ। ପ୍ରତ୍ୟେକ ଦିନ କିଛି ନା କିଛି କଲଚରାଲ୍ ପ୍ରୋଗ୍ରାମ୍ ହେଉଛି ଏବଂ ଭକ୍ତମାନେ ଯେମିତି ଶାନ୍ତି ଶୃଙ୍ଖଳା ବଜାୟ ରଖିବେ, ସେଥିପାଇଁ ଆମର ଯେଉଁ ମେମ୍ବରମାନେ ଅଛନ୍ତି, ସେମାନେ ସଦାବେଳେ ତତ୍ପର ହେଇକି ଥାଆନ୍ତି।
କାଳୀପୂଜାକୁ ନେଇକି ଏଠି ବହୁତ କଡ଼ାକଡ଼ିର ବ୍ୟବସ୍ଥା କରାହେଇଛି। 6 ପ୍ଲାଟୁନ୍ ଫୋର୍ସେସ୍ ଆଉ 20 ଜଣ ଅଫିସର ଏଥିରେ ଡିପ୍ଲୟ ଅଛନ୍ତି, 3 ଜଣ DSP, 6 ଜଣ ଇନ୍ସପେକ୍ଟର ଆଉ ASI 12 ଜଣ ଅଛନ୍ତି। ଆଉ ଏଥିରେ ପ୍ରବଳ ବିଭିନ୍ନ ଟ୍ରାଫିକ୍ର ବ୍ୟବସ୍ଥା କରାହେଇଛି। ତେଣୁ ବିଭିନ୍ନ ଆୟୋଜନ ବି କରାହେଇଛି, କେମିତି ଲୋକମାନେ ତାଙ୍କର ଅସୁବିଧା ହେବନି। ବିଭିନ୍ନ ଦୂର ଦୂରାନ୍ତରୁ ଆସୁଛନ୍ତି। ତେଣୁ 12 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ହେବ, 23ରେ ତାର ଭସାଣି ଅଛି। ତେଣୁ ବହୁତ ସୁରୁଖୁରୁରେ ଆୟୋଜନ କରାହେଇଛି ଏବଂ ବହୁତ ଭଲରେ ଏ ବର୍ଷ ପୂଜା ଯିବ, ଯାତ୍ରା ଯିବ, ଏଥିରେ ଆମେ ସମସ୍ତେ ଏକ୍ସପେକ୍ଟେସନ୍ ରଖୁଛୁ।